ସମସ୍ତେ ପାଇବେ ବିଏସ୍କେୱାଇ ନବୀନ କାର୍ଡ। ଆସନ୍ତା ମାସରେ କଟକରେ ଗଡ଼ିବ ଲକ୍ଷ୍ମୀ ବସ୍। ମାତ୍ର 5 ଟଙ୍କାରେ ଯିବେ ମହିଳା ଓ ଛାତ୍ରଛାତ୍ରୀ। ସବୁ ପଞ୍ଚାୟତରେ ମିଳିବ ବ୍ୟାଙ୍କିଂ ସୁବିଧା। କଟକ ବାଲିଯାତ୍ରା ପଡ଼ିଆରେ ଆୟୋଜିତ ବିଜେଡିର କର୍ମୀ ସମ୍ମିଳନୀରେ ଏଭଳି ସୂଚନା ଦେଇଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ସରକାରୀ କର୍ମଚାରୀ ପାଇବେ ବିଏସ୍କେୱାଇ ନବୀନ କାର୍ଡ। ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କୁ ଯୋଜନାରେ ସାମିଲ କରାଯିବ ବୋଲି ସୂଚନା ଦିଆଯାଇଛି। ସେହିପରି ଫେବୃଆରୀ ମାସ ଶେଷ ସୁଦ୍ଧା କଟକ ଜିଲ୍ଲାରେ ଲକ୍ଷ୍ମୀ ବସ୍ ଗଡ଼ିବ। ମାତ୍ର 5 ଟଙ୍କାରେ ମହିଳା ଓ ଛାତ୍ରଛାତ୍ରୀମାନେ ଯାତ୍ରା କରିପାରିବେ। ଏପଟେ ଆମ ବ୍ୟାଙ୍କ ଯୋଜନା ଜରିଆରେ କଟକ ଜିଲ୍ଲାର ସବୁ ପଞ୍ଚାୟତରେ ବ୍ୟାଙ୍କିଂ ସୁବିଧା ମିଳିବ। କଟକ ବଡ଼ ମେଡିକାଲର ରୂପାନ୍ତରଣ କରାଯାଇଛି। ସ୍କୁଲ ଓ କଲେଜର ରୂପାନ୍ତରଣ କରାଯାଉଛି ବୋଲି କହିଛନ୍ତି 5ଟି ଅଧ୍ୟକ୍ଷ।
କାଲିଠୁ ନାମ ଲେଖା ଆରମ୍ଭ ହବ। ଆସନ୍ତାକାଲି 6 ତାରିଖରୁ ନାମ ଲେଖା ଆରମ୍ଭ ହବ। 6 ତାରିଖରୁ 16 ତାରିଖ ଭିତରେ ନାମ ସବୁ ସରିବ। ମାସ ପରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡ ପାଇବେ। କିଏ ବି ଗ୍ରାମାଞ୍ଚଳରେ ଅଛନ୍ତି, ଗ୍ରାମାଞ୍ଚଳରେ ଥିବା ସମସ୍ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡ ପାଇବେ। ଅର୍ବାନ ଏରିଆରେ କିଏ ବି ଭାଇ ଭଉଣୀ ମାନେ ଅଛନ୍ତି, ସେମାନେ ନେକ୍ସଟ ଫେଜରେ ପାଇବେ। ମୁଖ୍ୟମନ୍ତ୍ରୀ ଲକ୍ଷ୍ମୀ ଯୋଜନା ଆରମ୍ଭ କରିଛନ୍ତି। ଏଇଟା ଗୋଟେ ଯୁଗାନ୍ତକାରୀ ଯୋଜନା। ପ୍ରତ୍ୟେକ ପଞ୍ଚାୟତକୁ ସରକାର ବସ୍ ଗଡ଼ିବ।
ଏପଟେ 2024 ନିର୍ବାଚନରେ ବଡ଼ ବ୍ୟବଧାନରେ ବିଜୟୀ ହେବାକୁ ଆହ୍ୱାନ ଦେଇଛନ୍ତି 5ଟି ଅଧ୍ୟକ୍ଷ। କଟକ ଜିଲ୍ଲାରେ ବିଜେଡିର ସ୍ଥିତି ସମ୍ପର୍କରେ ସୂଚନା ଦେବା ସହ ଆସନ୍ତା ନିର୍ବାଚନରେ ରେକର୍ଡ ମାର୍ଜିନରେ ଜିତି ମୁଖ୍ୟମନ୍ତ୍ରୀଙ୍କ ସମ୍ମାନ ବଢ଼ାଇବାକୁ 5ଟି ଅଧ୍ୟକ୍ଷ ଆହ୍ୱାନ ଦେଇଛନ୍ତି।
କଟକର ସବୁ ଜାଗାରେ ବିଜୁ ଜନତା ଦଳର ସ୍ଥିତି ଭଲ ଅଛି। ବହୁତ ମେଜରିଟିରେ ବିଜୁ ଜନତା ଦଳ ଜିତିବ। କିନ୍ତୁ ମୋର ଅନୁରୋଧ ରହିବ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପ୍ରତ୍ୟେକ ଘରକୁ ଆପଣ ବୁଲି ବୁଲିକି ପ୍ରତ୍ୟେକ ଘରକୁ ଆପଣ ସାମିଲ କରିବେ। ଏ 10-15% କିଏ ବି ଅଛନ୍ତି, ତାଙ୍କୁ ସାମିଲ କରିବାକୁ ମୁଁ ଅନୁରୋଧ କରିବି।
ଥିଲେ ନବୀନ ପଟ୍ଟନାୟକଙ୍କର କଟକ ମାଟିର ପୁଅ, ଜନ୍ମ ମାଟି ପାଇଁ କିଛି କର୍ତ୍ତବ୍ୟ କରିବି। ବାସ୍ତବିକ ତାରି ରୂପରେଖ ଆଜି ସଫଳ ହେଇଛି। ଆମେ କେବଳ ନିମିତ୍ତ ମାତ୍ର, ଆଉ ସବୁ ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଯିବ। କଟକ ମାଟିର ପୁଅ ଭାବରେ ଆମେ କେବଳ ତାକୁ କିଭଳି ଭାବରେ ସହଯୋଗ କରିବା କଥା, ସେତିକି କରିଛୁ।
କିନ୍ତୁ ବିଜେଡିର ଏହି ସମାବେଶରେ ଉପସ୍ଥିତ ନଥିଲେ କଟକ ସାଂସଦ ଭର୍ତ୍ତୃହରି ମହତାବ। ଏହା ପୂର୍ବରୁ ମେଟ୍ରୋ ପ୍ରକଳ୍ପର ଶୁଭ ଦେବା ସମୟରେ ମଧ୍ୟ ତ୍ରିଶୂଳିଆ କାର୍ଯ୍ୟକ୍ରମରେ ଯୋଗ ଦେଇନଥିଲେ ଭର୍ତ୍ତୃହରି। ଏହାକୁ ନେଇ ସାଧାରଣରେ ଚର୍ଚ୍ଚା ହେଉଥିବା ବେଳେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ଜିଲ୍ଲା ସଭାପତି ଦେବାଶିଷ ସାମନ୍ତରାୟ। କହିଛନ୍ତି, ସାଂସଦଙ୍କୁ ନିମନ୍ତ୍ରଣ କରାଯାଇଥିଲା, ହେଲେ ସେ ତାଙ୍କର କୌଣସି କାର୍ଯ୍ୟବ୍ୟସ୍ତତା ଯୋଗୁଁ ଆସିପାରିଲେ ନାହିଁ।
ମୋତେ ନିମନ୍ତ୍ରଣ କରାଯାଇଛି। ନିଜେ ନବୀନ ନିବାସରୁ ଫୋନ୍ ଯାଇଥିଲା। ସେ କହିଲେ ମୁଁ କାର୍ଯ୍ୟ ବ୍ୟସ୍ତତାରେ ଅଛି, ଆଉଟ୍ ଅଫ୍ ଷ୍ଟେସନ୍ ଅଛନ୍ତି, ସେଇଥିପାଇଁ ସେ ଆସିପାରୁନି।
ସାର୍, ସେ ମେଟ୍ରୋ ପ୍ରକଳ୍ପରେ ମଧ୍ୟ ତାଙ୍କୁ ଡକାଯାଇନଥିଲା। ସେ କହିଲେ କାହିଁକି ଡକାଯାଇନି?
ସେଇଟା ଗଭର୍ଣ୍ଣମେଣ୍ଟ ଫଙ୍କସନ୍ ଥିଲା। କିଏ କାହାକୁ ଡାକିଛି ମୁଁ ଜାଣିନି। ଆମେ ଜିଲ୍ଲା ସଭାପତି ହିସାବରେ ଯେହେତୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ବିନା ଡାକରାରେ ଯାଇଥିଲୁ।
ତେବେ ନିର୍ବାଚନ ପୂର୍ବରୁ ପାଣ୍ଡିଆନଙ୍କ ଏହି ଗସ୍ତ ଦଳୀୟ ନେତା ଓ କର୍ମୀଙ୍କ ମନୋବଳ ବଢ଼ାଇବ ବୋଲି ଆଶା କରାଯାଉଛି। ସେପଟେ ପ୍ରଥମ ଥର ବିଏସ୍କେୱାଇ ନବୀନ କାର୍ଡ ସମ୍ପର୍କରେ ନୂଆ ତଥ୍ୟ ଦେଇଛନ୍ତି 5ଟି ଅଧ୍ୟକ୍ଷ, ଯାହା ବିଜେଡି ଭୋଟ ବ୍ୟାଙ୍କକୁ ଫାଇଦା ଦେବା ଆଶା କରାଯାଉଛି। କଟକରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ report, Kanak news.
Free, free, free. This Durga Puja, celebrate with Sanjay Electronics NX. କିଣନ୍ତୁ ଗୋଟିଏ ଏଲଇଡି ଆଉ ପାଆନ୍ତୁ ଗୋଟିଏ ହୋମ୍ ଥିଏଟର ଫ୍ରି। ରେଫ୍ରିଜରେଟର ସହ ପ୍ରେସର କୁକର, ଏସି ସହ ଟ୍ରାଭେଲ ବ୍ୟାଗ୍, ମୋବାଇଲ ସହିତ smart watch absolutely free. Home appliance ଉପରେ ରହିଛି 55% ଡିସ୍କାଉଣ୍ଟ। ବଜାଜ ଫାଇନାନ୍ସରେ 36 ମନ୍ଥ ଇଏମ୍ଆଇ ମଧ୍ୟ ପାଇପାରିବେ। ଲକି ଡ୍ର କଣ୍ଟେଷ୍ଟରେ ଆଇଫୋନ୍ 15 ପ୍ରୋ ମ୍ୟାକ୍ସ ଜିତିବାର ସୁଯୋଗ ପାଆନ୍ତୁ। Assured gift, free home delivery ଆଉ ବହୁତ କିଛି ସୁନ୍ଦର ଅଫର। ଆଜି ହିଁ ଆସନ୍ତୁ ଆପଣଙ୍କ ପ୍ରିୟ ସଞ୍ଜୟ ଇଲେକ୍ଟ୍ରୋନିକ୍ସ ଏନ୍ଏକ୍ସ, ସାଲେପୁର, ନିଶ୍ଚିତ କୋଇଲି, ପଟ୍ଟାମୁଣ୍ଡାଇ।